ସେଭେନ ଷ୍ଟାର କ୍ଲବରେ ଗଣେଶ ପୂଜା ଉତ୍ସବ ସମାହିତ।
ପ୍ରଥମତଃ ମୁଁ ସମସ୍ତଙ୍କୁ ଜୟ ଜଗନ୍ନାଥ କହିବି। ଆଉ ପରିଚୟ ଆପଣମାନେ ଜାଣିଛନ୍ତି, କିନ୍ତୁ ସାରା ଓଡ଼ିଶାବାସୀଙ୍କ ପାଖ ମୋ କଣ୍ଠଶିଳ୍ପୀ ମାନସୀ ପାତ୍ର। ତେଣୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି, ସମସ୍ତଙ୍କୁ ଶୁଭେଚ୍ଛା ଆଉ ସମ୍ମାନ ଜଣାଉଛି। ସେଭେନ ଷ୍ଟାର, ସେଭେନ ଷ୍ଟାର ମାନେ ସାତଟି ତାରା, ଯେମିତି ଆମର ଆକାଶରେ ଆପଣମାନେ ଦେଖୁଛନ୍ତି ସପ୍ତର୍ଷି ମଣ୍ଡଳ ଯୁଗେ ଯୁଗେ ଅଛି। ତେଣୁ ମୁଁ ନିଶ୍ଚୟ କାମନା କରିବି ସେଭେନ ଷ୍ଟାର ମଧ୍ୟ ଏମିତି ସବୁବେଳେ ସବୁଦିନ 50 ବର୍ଷ ନୁହେଁ, 51 ବର୍ଷ ନୁହେଁ, 500 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କ ମନ ହୃଦୟରେ ଟିକେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରୁ। ଆଉ ବିଶେଷ କରି ବିଶ୍ୱମୋହନ ସାର୍ଙ୍କ ପାଇଁ ଗୋଟେ ମାନେ ଏତେ ଶୁଭେଚ୍ଛା ସମ୍ମାନ ତାଙ୍କୁ ମୁଁ ଜଣେଇବି। ସେ ଜଣେ ଅଧ୍ୟାପକ ଥାଇ ମଧ୍ୟ ସୁନ୍ଦର ଭାବରେ ସମାଜ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ସମାଜ ସେବା ମାନେ ମାନବ ସେବା ହେଉଛି ମାଧବ ସେବା, ୟାଠୁ ଭଳି ଆଉ ବଡ଼ କଥା ନାହିଁ। ତେଣୁ ଏଭଳି ଏକ ଅନୁଷ୍ଠାନରେ ମୋତେ ଅତିଥି ଭାବରେ ଏତେ ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି, ଯେଉଁଥିପାଇଁ କି ଏ ବର୍ଷାରେ, ଏ ଝିପିଝିପି ବର୍ଷାରେ ଏଇଟା ସ୍ୱାଗତ ଯୋଗ୍ୟ, କାହିଁକିନା ଆମେ ସମସ୍ତେ ଜାଣୁଛୁ ଟିକେ ବର୍ଷା ହେଲେ ସବୁ ଶୁଭ କାମ ହୁଏ। ତେଣୁ ମୋତେ ଏଠିକି ନିମନ୍ତ୍ରିତ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ନିଶ୍ଚୟ ଏତିକି କାମନା କରିବି ଯେ ସେଭେନ ଷ୍ଟାର ସମସ୍ତଙ୍କ ମନ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରୁ ଆଉ ଭଲ ଭଲ ସମାଜ ସେବା କାର୍ଯ୍ୟ କରୁ। ଆଉ ସୁନ୍ଦର ମୋତେ ଲାଗିଲା, ବିଶେଷ କରି ମୋତେ ଗୋଟେ ସୁନ୍ଦର ଉପହାର ସହିତ ମୋତେ ଗୋଟେ ବୃକ୍ଷ ମିଳିଛି, ଯେଉଁଟାକି ବେଲ ଗଛ, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ନିଶ୍ଚୟ ମୁଁ ତାକୁ ଘରେ ପୂଜା କରିବି ଆଉ ସେଭେନ୍ ଷ୍ଟାରର ମଙ୍ଗଳ କାମନା କରିବି ଜଗନ୍ନାଥଙ୍କ ପାଖରେ କ୍ଲବ୍ର।
ଗଣେଶ ପୂଜାଠାରୁ ଦୀର୍ଘ 13 ଦିନ ପୂଜା ଉତ୍ସବ ପାଳନ କରି ମାଳିସାହି ସ୍ଥିତ ଶାନ୍ତିନଗରଠାରେ ସେଭେନ ଷ୍ଟାର କ୍ଲବ ଆଜି ପୂର୍ବାହ୍ନ 11 ଘଟିକା ସମୟରେ ମହିଳା ଶ୍ରଦ୍ଧାଳୁମାନେ ଏବଂ ଶତାଧିକ ସଭ୍ୟମାନଙ୍କ ଗହଣରେ ଗଣେଶ ପୂଜା ଉତ୍ସବ ପାଳନ କରିଛି। ପୂଜାର ଶେଷ 2 ଦିନ ଥିଲା ବେଶ୍ ଆକର୍ଷଣୀୟ। ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଭିନ୍ନ ଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା କଳାକାର, ରାଜନେତା, ଶିଳ୍ପପତି ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ନିମନ୍ତ୍ରଣ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଗତବର୍ଷ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ବହୁ ଧୁମଧାମରେ ପାଳିତ ହୋଇଥିବା ବେଳେ ଚଳିତ ବର୍ଷ ମଧ୍ୟ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କ ସହଯୋଗ କ୍ରମେ ସ୍ୱତନ୍ତ୍ର ଭାବରେ 51ତମ ଉତ୍ସବ ପାଳିତ ହୋଇଛି। ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କ ମଧ୍ୟରେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ବଲିଉଡ଼ କଳାକାର ସ୍ୱପ୍ନା ପତି, ମିଟୁ ମିଥୁନ, ଅଙ୍କିତ ମହାପାତ୍ର, କଣ୍ଠଶିଳ୍ପୀ ମାନସୀ ପାତ୍ର, ଅନନ୍ଦିତା ଦାସ, ଭାଷ୍ୟକାର ଆର୍.ଜେ. ରାଜୁ ଓ ଅନ୍ୟମାନଙ୍କ ମଧ୍ୟରେ ପ୍ରଯୋଜକ ବବି ଇସଲାମ, ଉଦ୍ୟୋଗପତି ବିଶ୍ୱଜିତ ସୂର୍ଯ୍ୟବଂଶୀ, କର୍ପୋରେଟର ଗଗନ ଓଝା, ପ୍ରମୋଦ କୁମାର ସାହୁ, ରଶ୍ମିରେଖା ଦାସ, ଏସ୍.କେ. କଲିମୁଲ୍ଲା, ଡକ୍ଟର ତ୍ରିଲୋଚନ ଜେନା, ଡକ୍ଟର ସତ୍ୟବ୍ରତ ମହାପାତ୍ର, ଅଧିକାରୀ ଗୌତମ ପରିଡ଼ା, ସଂକୀର୍ତ୍ତନ ଗୁରୁ ଅଭିରାମ ବେହେରା, ସମ୍ପାଦକ ସୁବ୍ରତ ନାୟକ ଓ ରାଧାକୃଷ୍ଣ ଗ୍ରୁପର ସାମାଜିକ ଅନୁଷ୍ଠାନ ସଭାପତି, ଅନ୍ୟତମ ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟାଗଣ, ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀ ରାଜକିଶୋର ବେହେରା, ଶିବଚରଣ ସିହ୍ନା, ଶ୍ୟାମଘନ ରାଜ ଇତ୍ୟାଦି ଏବଂ କ୍ଲବର ସଭାପତି ଡାକ୍ତର ଶୁଭ୍ରାଂଶୁ ଶେଖର ପଟ୍ଟନାୟକ, ଉପସଭାପତି ସୁକୁମାର ସିହ୍ନା, ସମ୍ପାଦକ ସମ୍ପଦ ବେହେରା, ସହ ସମ୍ପାଦକ ସୁରେଶ ସାହୁ, କୋଷାଧ୍ୟକ୍ଷ ଦେବାଶିଷ ଦାସ ଓ ଡକ୍ଟର ବିଶ୍ୱମୋହନ ଜେନା, କୈଳାସ ଶତପଥୀ, ଭୋଳାନାଥ ମହାକୁଳ, ସୋମନାଥ ମହାକୁଳ, ସୁଶାନ୍ତ ଦାସ, ବିଶ୍ୱଜିତ ରାଜ, ମାନସ ଦାସ, ବିଶ୍ୱଜିତ ପଟ୍ଟନାୟକ, ଶରତ ସାହୁ, ସୌମ୍ୟରଞ୍ଜନ ମହାକୁଳ, ସୁଶାନ୍ତ ସାହୁ, ତରୁଣ ସିହ୍ନା, ଅରୁଣ ସିହ୍ନା, ସୁରେନ୍ଦ୍ର ପାଣି ଓ ବିଜୟ ସିହ୍ନା ଉତ୍ସବକୁ ପରିଚାଳନା କରିଥିଲେ।
ସମ୍ପଦ ବେହେରା, ସେଭେନ ଷ୍ଟାର କ୍ଲବ 51 ବର୍ଷରେ ପଦାର୍ପଣ କରିଛି। ଗତ ବର୍ଷ ଆମର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରାଯାଇଥିଲା, ବହୁ ଧୁମଧାମରେ ପାଳନ କରାଯାଇଥିଲା। ତୃଣମୂଳ କ୍ଷେତ୍ରରେ ଆମର ସଫେଇ କର୍ମଚାରୀଙ୍କଠୁ ଆରମ୍ଭ କରି ଆମର ଲୋଗୋ ଉନ୍ମୋଚନ ହୋଇଥିଲା ଏବଂ ତାପରେ ଆମେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିଥିଲୁ। ରାଜନେତା, ଅଭିନେତା ଏବଂ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଦ୍ୱାରା ଆମର ସୁବର୍ଣ୍ଣ ଜୟନ୍ତୀ ପାଳନ ହୋଇଥିଲା। ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ। ଏବଂ ତା ଛଡ଼ା ଯେହେତୁ ଇଏ ହଜାର ବର୍ଷର ସହର, ଆମ କଟକ ସହର ବହୁ ପୁରାତନ ସହର, ଆମେ ଆମ ପାର୍ଶ୍ୱବର୍ତ୍ତୀ ଯେତିକି କ୍ଲବ୍ ଅଛି, ସବୁ କ୍ଲବ୍ର ସଭାପତି, ସମ୍ପାଦକ ଏବଂ ସମସ୍ତ ସଦସ୍ୟ ବୃନ୍ଦଙ୍କୁ ନେଇକିନି ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେଇକିନି ଆମେ ଆମର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରିଥିଲୁ ଏବଂ ଆମେ 51 ବର୍ଷରେ ପଦାର୍ପଣ କରିଛୁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ବର୍ଷ ମଧ୍ୟ ଆମେ ବହୁତ ଧୁମଧାମରେ କାର୍ଯ୍ୟ କରୁଛୁ। ଗତ ବର୍ଷ ଆମେ ଯେପରି ଶିବାଜୀଙ୍କର ମୂର୍ତ୍ତି ସହ ଆମେ ଗଣେଶଙ୍କୁ ଆଣିଥିଲୁ। ଏଥର ଟାଇଗର ଗଣେଶ କରିଛୁ ଏବଂ ବହୁ ଲୋକ ଆସୁଛନ୍ତି। 2 ଦିନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଥିଲା। ଆମ ଅଞ୍ଚଳର ଛୋଟ ଛୋଟ କୁନି କୁନି ପିଲାଙ୍କୁ ନେଇକି ଆମେ ଆମର ନୃତ୍ୟ ପରିବେଷଣ ହେଇଥିଲା ଏବଂ ଆମର ଆସନ୍ତାକାଲି ଭସାଣି କାର୍ଯ୍ୟ ଆରମ୍ଭ ହେବ। ଗତ ବର୍ଷ ଆମ ଭସାଣି କାର୍ଯ୍ୟର ବିଶେଷତ୍ୱ ହେଇଥିଲା, ଆମେ ମହିଳାମାନଙ୍କ ସହିତ ଭସାଣି କାର୍ଯ୍ୟ ସମ୍ପନ୍ନ କରିଥିଲୁ ଏବଂ ଏ ବର୍ଷ ମଧ୍ୟ ଆମେ ବଦ୍ଧପରିକର ଏବଂ ଆମ ଅଞ୍ଚଳର ସମସ୍ତ ମହିଳାମାନେ ଆସନ୍ତାକାଲି ଆମର ଭସାଣି କାର୍ଯ୍ୟରେ ସାମିଲ ରହିବେ ଏବଂ ପୂର୍ବାହ୍ନ 10ଟାରେ ଆମ ଭସାଣି କାର୍ଯ୍ୟ ଆରମ୍ଭ ହୋଇ ଦିନ 3ଟାରେ ଆମର ଭସାଣି କାର୍ଯ୍ୟ ଆରମ୍ଭ ହେବ। ଆମର ଏ ଅଞ୍ଚଳର ନାଁ ହେଉଛି ଶାନ୍ତିନଗର। ସେଥିପାଇଁ ଆମ ଶାନ୍ତିନଗରରେ ଆମେ ଶାନ୍ତି ବଜାୟ ରଖିଛୁ। ଏଠି ଆମେ ଶୃଙ୍ଖଳାର ପ୍ରତୀକ ଦେଇଛୁ। ଆମ ମାଳିସାହିର ଇଏ ହେଉଛି ଅବିଚ୍ଛେଦ ଅଙ୍ଗ ଏବଂ ଆମେ ଶାନ୍ତିର ପ୍ରତୀକ, ଶାନ୍ତିର ବାର୍ତ୍ତା ଦେଇ ଶାନ୍ତିନଗରର ଆମେ ଶାନ୍ତିବାସୀ। ସେଇଥିପାଇଁ ଆମେ ପ୍ରଥମ ଥର ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛୁ। ଆମେ ଆମ ମହିଳାମାନଙ୍କ ସହିତ ଆମେ ଶୋଭାଯାତ୍ରାରେ ଯାଉଛୁ, ଯେଉଁଟା ଗୋଟେ କଟକରେ ବିରଳ ଦୃଶ୍ୟ।
କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ ଟିଭି।